कि मेरा प्यार मेरा इंतकाम देखूंगी।
मेरा इंतकाम देखेगी।
ଏବେ ମୁଁ ହେବି ଆଇଏଏସ୍, ନେବି ଗୋଟି ଗୋଟି ବଦଲା। ସରକାରୀ ଚାକିରି ପାଇ ମୋତେ ଛାଡ଼ିଥିଲୁ, ଏବେ ନାମ ନେବୁ। ଏବେ ସବୁଆଡ଼େ ଗୋଟିଏ ଚର୍ଚ୍ଚା, "ठुकरा के मेरा प्यार मेरा इंतकाम देखोगी।" ହଁ ଦର୍ଶକ ବନ୍ଧୁ, ଯେଉଁ ସ୍ୱାମୀ ଦିନରାତି ପରିଶ୍ରମ କରି ନିଜ ସ୍ତ୍ରୀକୁ ସଫଳ କରିଥିଲେ, ହେଲେ ସେଇ ସ୍ତ୍ରୀ ତାଙ୍କୁ ଦେଇଥିଲା ଧୋକା। ସ୍ତ୍ରୀ ଜ୍ୟୋତିର୍ମୟୀ ତାଙ୍କ ସ୍ୱାମୀଙ୍କ ପଛପଟେ ଆଉ ଜଣେ ଅଫିସରଙ୍କ ସହ ଆଫେୟାରରେ ଥିଲେ, ଆଉ ଯାହା ତାଙ୍କ ସ୍ୱାମୀ ଜାଣିବା ପରେ ହୋଇଥିଲା ମହାଭାରତ। ଜଣେ ପତି ନିଜ ପତ୍ନୀକୁ ପଢ଼ାଇ ସିଡିଏମ୍ କଲେ, କିନ୍ତୁ ପରେ ସେହି ପତ୍ନୀ ତାଙ୍କୁ ଛାଡ଼ିଦେଲେ। ଏହି କାହାଣୀ ଆଜି ସମସ୍ତ ଦେଶରେ ଚର୍ଚ୍ଚା। ଏହା ହେଉଛି ଉତ୍ତରପ୍ରଦେଶର ଜ୍ୟୋତିର୍ମୟୀ ଓ ତାଙ୍କ ପତି ଆଲୋକ ମୌର୍ଯ୍ୟଙ୍କ କାହାଣୀ। ଆଲୋକ ମୌର୍ଯ୍ୟ ନିଜ ପତ୍ନୀକୁ ପଢ଼ାଇବା ପାଇଁ ବହୁତ କଷ୍ଟ କରିଥିଲେ। ସେ ଚାହୁଁଥିଲେ ତାଙ୍କ ପତ୍ନୀ ଏକ ଅଫିସର ହୁଅନ୍ତୁ। କେତେକ ବର୍ଷ ପରେ ଜ୍ୟୋତିର୍ମୟୀ ସିଡିଏମ୍ ହେଲେ। ଏହା ତାଙ୍କ ପରିବାର ପାଇଁ ବଡ଼ ସଫଳତା ଥିଲା। କିନ୍ତୁ ତାପରେ ଆସିଲା ଟ୍ୱିଷ୍ଟ। ଆଲୋକ ମୌର୍ଯ୍ୟ ଅଭିଯୋଗ କଲେ ଯେ ତାଙ୍କ ପତ୍ନୀ ତାଙ୍କୁ ଅବହେଳା କରୁଛନ୍ତି ଏବଂ ଅନ୍ୟ ଜଣଙ୍କ ସହ ଜଡ଼ିତ ଅଛନ୍ତି। ହେଲେ ତାପରେ ସେ ସବୁଦିନ ପାଇଁ ମୋତେ ଛାଡ଼ି ପଳାଇଲା, ହେଲେ ମୁଁ ଚୁପ୍ ବସିବିନି। ଦେଖୁ ଦେଖୁ ଆଜକୁ 3 ବର୍ଷ ବିତିଗଲା, ଆଉ ଏବେ ନିଜେ ଆଲୋକ ଆଇଏଏସ୍ ଇଣ୍ଟରଭ୍ୟୁରେ ନଜର ଆସିଥିଲେ। ଆଉ ଯାହାକୁ ଦେଖିଲା ପରେ ଏବେ ଲୋକେ କହୁଛନ୍ତି କି ଯେଉଁ ସ୍ୱାମୀ ନିଜ ସ୍ତ୍ରୀକୁ ସିଡିଏମ୍ କରିବା ପାଇଁ ନିଜର ସବୁକିଛି ଲଗାଇ ଦେଇଥିଲେ, ହେଲେ ସେହି ସ୍ତ୍ରୀ ତାଙ୍କୁ ଧୋକା ଦେଲା। ହେଲେ ଏବେ ଆଲୋକ ନିଜେ ଆଇଏଏସ୍ ଅଫିସର ହୋଇ ସ୍ତ୍ରୀଙ୍କଠୁ ନେବେ ଗୋଟି ଗୋଟି ବଦଲା।